ବାରଣ୍ଡାରେ ଭବିଷ୍ୟତ ଗଢ଼ୁଛନ୍ତି କୋମଳମତି ଛାତ୍ରଛାତ୍ରୀ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଗୁଆଳିପଡ଼ା ପଞ୍ଚାୟତର ପାଟପୁର ଗାଁରେ ଦୀର୍ଘ 3 ବର୍ଷ ହେବ ସହାୟିକାଙ୍କ ଘର ବାରଣ୍ଡାରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର।
ଘର ବାରଣ୍ଡାରେ ଦରି ପଡ଼ିଛି। ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ପିଲାମାନଙ୍କୁ ଆଣୁଛନ୍ତି। 4 ଫୁଟ ଓସାର ଏବଂ 9 ଫୁଟ ଲମ୍ବର ବାରଣ୍ଡାରେ 23 କୁନି କୁନି ପିଲା ଗଢ଼ୁଛନ୍ତି ଭବିଷ୍ୟତ। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 3 ବର୍ଷ ହେବ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଗୁଆଳିପଡ଼ା ପଞ୍ଚାୟତର ପାଟପୁର ଗାଁରେ ଏଭଳି ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ନଥିବାରୁ ସହାୟିକାଙ୍କ ଘର ବାରଣ୍ଡାରେ ଚାଲିଛି କେନ୍ଦ୍ର। ଗର୍ଭବତୀ ମହିଳା ଓ ଶିଶୁମାନଙ୍କ ପାଇଁ ସରକାର ଯୋଗାଉଥିବା ଖାଦ୍ୟ ସାମଗ୍ରୀ ଅଙ୍ଗନବାଡ଼ି କର୍ମୀଙ୍କ ଘରେ ଗଚ୍ଛିତ ରଖାଯାଉଛି। ଏ ସମ୍ପର୍କରେ କର୍ମୀ ସିଡିପିଓଙ୍କୁ ଜଣାଇଥିଲେ ମଧ୍ୟ ପ୍ରତିକାର ହେଉନାହିଁ। ତେବେ ସିଡିପିଓ କ'ଣ କହୁଛନ୍ତି ଶୁଣନ୍ତୁ।
ପ୍ରଥମ ଆସିବେ ଆମ ସହାୟିକା, ବେଲ୍ ବଜେଇ ଦେଇଯିବେ, ପିଲାଙ୍କୁ ଡାକିବେ, ପାଣି ଥୋଇବେ, ଦରି ପକେଇ ଦେଇଯିବେ। ତାପରେ ପିଲାମାନେ ଆସିଲା ପରେ ଆମର ପ୍ରେୟର କରାହେବ, ତାପରେ ସକାଳ ଜଳଖିଆ ଦିଆଯିବ। ପିଲାମାନେ ବି ଯେତେବେଳେ ଅଧିକା ଆସିଛନ୍ତି, ବସିବା ପାଇଁ ଜାଗା ହେଉନି, ଗୋଡ଼ ଉପରେ ଗୋଡ଼ ପକେଇକି।
ଆଜ୍ଞା, ଅଙ୍ଗନବାଡ଼ିରେ ତ ଆମର ନିଜସ୍ୱ ଘର ନାହିଁ। ଘର ଯାହା ଯେମିତି ଏଠି ତିଆରି ଚାଲିଛି। ଏଠି ଆମ ମୋ ନିଜସ୍ୱ ବାରଣ୍ଡାରେ ଯାହାହେଲେ ପିଲାମାନେ ଆସୁଛନ୍ତି। ଆମର ଏଠି ଉପସ୍ଥାନ ଟିକେ ଅଧିକ ଅଛି। ଅଧିକ ଥିବା ହେତୁ ଆମର ଏ ଛୋଟ ଜାଗା ହେତୁ ପ୍ରାୟ ପିଲା ଆସିପାରୁନାହାନ୍ତି ଆଜ୍ଞା। ତାଙ୍କ ବାପା ମା ବି ଛାଡ଼ି ପାରୁନାହାନ୍ତି, କାହିଁକିନା ଛୋଟ ପିଲା ନା, ଖରା ବର୍ଷା ସବୁ ପ୍ରକାର ଏଠି ଅଛି, ଆଉ ପିଲା ବି ପ୍ରାୟ ଆସିପାରୁନାହାନ୍ତି।
ପାଟପୁର ଅଙ୍ଗନବାଡ଼ି ସେଣ୍ଟରଟି ପ୍ରକୃତରେ ଆମର କମ୍ୟୁନିଟି ହଲ୍ରେ ହେଉଛି ଏବଂ କିଛି ଦିନ କମ୍ୟୁନିଟି ହଲ୍ରେ କ'ଣ କାର୍ଯ୍ୟକ୍ରମ ରହିଥିବା ହେତୁ ହେଲ୍ପର ତାଙ୍କ ବାରଣ୍ଡାରେ କରୁଛନ୍ତି। 15-20 ଦିନ ତାଙ୍କର ଗୋଟେ ଗୋଷ୍ଠୀ କନ୍ଦଳ ହେଇଛି। କମ୍ୟୁନିଟି ହଲ୍ ଆଗରୁ ସେଇ କମ୍ୟୁନିଟି ହଲ୍ରେ କରୁଥିଲେ। ଗୋଷ୍ଠୀ କନ୍ଦଳ କ'ଣ ହେଇକି ଟିକେ ଚାବି ମାରିଦେଲେ ସେଇ କମ୍ୟୁନିଟି ହଲ୍ରେ। ତାପରେ ହେଲ୍ପର ଆଉ ୱାର୍କର ନିରୁପାୟ ହେଇକି ସେମାନେ ତାଙ୍କ ପଚାରିଥିଲେ, ଆମେ ତାଙ୍କର ଯେଉଁଠି ବ୍ୟବସ୍ଥା ହେଉଛି ଆମେ କର ବୋଲି କରିଥିଲୁ। ତାପରେ ଆମେ ଚେଷ୍ଟା କରୁଛୁ ଯେମିତି ସେ ଗାଁରେ ଯାଇ ମିଟିଂ କରିକି ସେଇ ପୁନର୍ବାର ସେ କମ୍ୟୁନିଟି ହଲ୍ର ଚାବିଟି ମାଗିକି ଆମେ ସେଇଠାରେ କରିବା ପାଇଁ।
12 ଲକ୍ଷ ଟଙ୍କା ବ୍ୟୟ ବରାଦରେ ଚାଲିଥିବା ନୂତନ ଗୃହର ଛାତ ପଡ଼ିବା ପରେ କାମ ଅଟକି ରହିଛି। ଠିକାଦାରଙ୍କୁ ମାର୍ଚ୍ଚରୁ ଅଦ୍ୟାବଧି ବିଲ୍ ପ୍ରଦାନ କରାଯାଇ ନଥିବା ଗ୍ରାମବାସୀ କହିଛନ୍ତି। ବ୍ଲକରେ ଟଙ୍କା ନଥିବା କହିଛନ୍ତି ସହକାରୀ ଯନ୍ତ୍ରୀ।
ସେ ଘରର ବାରଣ୍ଡାଟି 4 ଫୁଟରେ 8 ଫୁଟ 9 ଫୁଟ ହେବ। ସେ ବାରଣ୍ଡାରେ ସେଇଥିରେ ପିଲା ପାଠ ପଢ଼ୁଛନ୍ତି, ଛୋଟ ଛୋଟ ପିଲାମାନେ। ସେଠି ନା ଝାଡ଼ା ଯିବାକୁ ସୁବିଧା ଅଛି, ନା ଗାଧୋଇବାକୁ ସୁବିଧା ଅଛି, ନା ଖେଳକୁଦ କରିବାକୁ ସୁବିଧା ଅଛି। କିଛି କୌଣସି ପିଲାଙ୍କର ବହୁତ ବିକାଶ ସେଠି ହେଇପାରୁନାହିଁ।
ନା, ଅସୁବିଧା ହେଉଛି ସାର୍, ପିଲାଙ୍କର ବହୁତ ଦୂର ପଡ଼ିଯାଉଛି। ସେଠିକି ଗଲାବେଳକୁ ଯେଉଁ ଆମର ୱାର୍କର ଅଛନ୍ତି ତାଙ୍କ ବାରଣ୍ଡାରେ ଅସୁବିଧା ବହୁତ ହେଉଛି। କମ୍ ଜାଗା ଭିତରେ ପିଲା 23 ଜଣ ପଢ଼ି ପାରୁନାହାନ୍ତି। ଅଙ୍ଗନବାଡ଼ି ଘର ସାର୍ ଛାତ ପଡ଼ିଛି, କିନ୍ତୁ କିଛି କାମ ହେଇପାରୁନି। ଗ୍ରାମବାସୀ ହିସାବରେ ଚାହୁଁଛୁ ଯେ ସରକାରଙ୍କୁ ଅନୁରୋଧ କରାହେଉଛି ଯେ ଜଲ୍ଦି ଯେତେ ଶୀଘ୍ର ଆମ ଘରଟାକୁ କମ୍ପ୍ଲିଟ୍ କରିକି ଦେଇଦିଅନ୍ତୁ।
ପାଟପୁର ଅଙ୍ଗନବାଡ଼ି କେନ୍ଦ୍ର 2017-18 ମସିହାରେ ସାଙ୍କସନ୍ ହେଇଥିଲା। ଆଉ ସେଇଟା ତ ଆମର ଏନ୍ଆର୍ଜିରେ 12 ଲକ୍ଷ ଟଙ୍କା ସାଙ୍କସନ୍ ହେଇଥିଲା। ସେଥିରୁ 8 ଲକ୍ଷ ଟଙ୍କା ଥିଲା ଏନ୍ଆର୍ଜିର, ଆଉ 2 ଲକ୍ଷ ଟଙ୍କା ଥିଲା ଆମର WNCD ଇଏରୁ। ଆଉ ଗୋଟେ ହେଲା 2 ଲକ୍ଷ ଟଙ୍କା ଆପଣଙ୍କର ଫିଫ୍ଥ SFC ହେଉ ନହେଲେ 15 SFC ହେଉ, ଯେଉଁଥିରେ ଗୋଟେ ଆରେଞ୍ଜ କରି ତାକୁ କମ୍ପ୍ଲିଟ୍ କରିବା ବ୍ୟବସ୍ଥା ରହିଛି ସରକାରଙ୍କର। କିନ୍ତୁ ସରକାର ଆମର ବିଲ୍ ସେତିକି କାମ କରିଛନ୍ତି, ଆମେ ବିଲ୍ ସବମିଟ୍ କରିଦେଇଛୁ, ଆମର ଚଢ଼ି ହେଇଛି, ଆକାଉଣ୍ଟକୁ ପଳେଇଛି। କିନ୍ତୁ ଗଭର୍ଣ୍ଣମେଣ୍ଟର ଫଣ୍ଡ ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁକା ପେମେଣ୍ଟ ହେଇପାରୁନି। ଯାହା ଲେବର ପେମେଣ୍ଟ ଯେତିକି ହେଇଛି ହେଇଛି, ଆଉ ମ୍ୟାଟେରିଆଲ ପେମେଣ୍ଟ ହେଇପାରୁନି।
ଦୀର୍ଘ ଦିନ ଧରି ବାରଣ୍ଡାରେ କେନ୍ଦ୍ର ଚାଲିଥିବା ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା କହୁଥିବା ବେଳେ ଡେଲାଙ୍ଗ ବ୍ଲକ ଶିଶୁ ମଙ୍ଗଳ ଓ ପ୍ରକଳ୍ପ ଅଧିକାରିଣୀ ଜାପାନୀ କୁମାରୀ ମିତ୍ର କହିଛନ୍ତି, 15 ଦିନ ଧରି ସହାୟିକାଙ୍କ ବାରଣ୍ଡାରେ ଚାଲିଛି ଶିକ୍ଷାଦାନ। ତେବେ କିଏ ସତ କହୁଛି? କେବେ ନୂତନ ଅଙ୍ଗନବାଡ଼ି କାର୍ଯ୍ୟ ସମାପ୍ତ ହେବ? କେତେ ଦିନ ପର୍ଯ୍ୟନ୍ତ ସହାୟିକାଙ୍କ ଘରେ କେନ୍ଦ୍ର ଚାଲିବ? ଡେଲାଙ୍ଗରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।